ନିମସାହିସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ଗାଦିପୀଠରେ ଶୁଖୁଆ ଓ ପୋଡ଼ପିଠା ଭୋଗଲାଗି କରାଯାଇ ପୂଜା ଆରମ୍ଭ ହୋଇଥିଲା। ଏହାପରେ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀମାନଙ୍କ ମହାପୁରୁଷ ଅରକ୍ଷିତ ଦାସଙ୍କ ନାମ କୀର୍ତ୍ତନ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଦିନରେ ପ୍ରବଳ ଜନସମାଗମ ହୋଇଥାଏ।
ନାରାୟଣ ସେଠୀ। ମୁଁ ମହାପୁରୁଷ ଅରକ୍ଷିତ ଦାସଙ୍କ ବିଷୟରେ ଯେତିକି ମୁଁ ଜାଣିଛି, ମୋ ଜାଣିବା ଭିତରେ ମୁଁ ଏଠି ବେଳେବେଳେ ବି ସମୟ ସମୟରେ ପୂଜାପୂଜି କରେ। କିନ୍ତୁ ମୁଁ ଜାଣିଛି, ଏଠିକି ପ୍ରାୟ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ। ସେମାନେ ଆସନ୍ତି, ତାଙ୍କର ପିଲାମାନଙ୍କର ଛୋଟମୋଟ ଯେଉଁ ଡିଫେକ୍ଟ ହୁଏ, ସେ ଏଠିକି ଆସିଲେ ଏଠି ପୂଜକ ମହାଶୟ ତାକୁ ଟିକେ ହାତ ମାରି ଦିଅନ୍ତି ଆଉ ସେ ମହାପୁରୁଷଙ୍କର ଆମର ଯେଉଁ ନାମ ଜଳ ଅଛି, ସେ ନାମ ଜଳ ଟିକେ ଦେଇଦେଲେ ସେଥିରୁ ସେ ମୁକ୍ତି ପାଇଯାଆନ୍ତି, ଭଲ ହେଇଯାଆନ୍ତି। ତେଣୁ ଗୋଟେ ଦୃଢ଼ ବିଶ୍ୱାସ ଲୋକଙ୍କର ଥାଏ। ଏ ବିଶ୍ୱାସ ନେଇକି ବହୁତ ଲୋକ ଏଠିକି ଆସନ୍ତି।
ବାବା ବସନ୍ତି, ତେଲ ନଗାନ୍ତି। ଆମେ ଦେଖ ତେଲ ନଗେଇ କୁହରେ ଡୁବି ଗାଧେଇକିରି ଯାଇକି ଠାକୁର ଘରେ ବସନ୍ତି। ଏଇଟା ଆମେ ଦେଖିଛୁ ଆଖିରେ।
ଆମର ମହାପୁରୁଷ ଏଠି ଯୋଉ ଆସିଲେ, ଆମର ପୂର୍ବପୁରୁଷ କିଏ ଥିଲେ, ତାଙ୍କ ସାଙ୍ଗରେ ଆସିକି ଘରେ ବସି ପଖାଳ, ଶୁଖୁଆ ପୋଡ଼ା, ଭାତ ତରକାରୀ ବି ଖାଇଛନ୍ତି, ପୁଣି ଯାଇଛନ୍ତି। ଆପଣ ଯେ ମୋ ଯୋଉ ପଚାରୁଥିଲେ ଶୁଖୁଆ ଭୋଗଟି କାହିଁ ହଉଛି, ମହାପୁରୁଷ ଯୋଉ ଗାଦି ପୀଠ, ସେ ଗାଦି ପୀଠ ଗୋଟେ ମୁସଲିମ, ମାନେ ମୁସଲିମ ଯୋଉ ଜମିଦାରୀ ଯୋଉ ତାଙ୍କର ସେ ଜାଗାଟି ଥିଲା କୁଆଡ଼େ। ସେ ଜାଗାଟିକୁ ତ ଯେହେତୁ ମହାପୁରୁଷ ହଉଛନ୍ତି, ବିନା ଆଜ୍ଞାରେ ସେଠିକି ଯିବେନି। ସେ ମୁସଲିମ ଜମିଦାର ପାଖରୁ ଆଜ୍ଞା ପାଇକି ସେ ଯାଇକି ସେଠି ଓଳାଶୁଣୀରେ ରହିଲେ। ରହିଲା ପରେ ଏମିତି କୌଣସି ଗୋଟେ ତିଥିରେ ସେ ମୁସଲିମଙ୍କର ପ୍ରଥମ ଭୋଗ ଯାଇକି ତାଙ୍କ ପାଖରେ ବି ଲାଗେ।